ଗୋଟେ ମିନିଟ୍ ଭାଇ, ରୁହ ଟିକେ, କଥା ଶୁଣ ସାରଙ୍କୁ।
9ଟା ବେଳେ ଗେଟ୍ କ୍ଲୋଜିଂ, ଏଣ୍ଟ୍ରି କଲେ 9ଟା 5ରେ। ଆମେ ଆସିଲୁ ଭିତରକୁ, ନାଇଁ ଆଜ୍ଞା, ଆପଣ ଆଜ୍ଞା କୁହନ୍ତୁ।
ଆରେ ରୁହ ଟିକେ, ଜଣେ କଥା କୁହ।
ଆମେ 8ଟା 9ଟା 15 ଏଣ୍ଟ୍ରି କଲୁ, କୌଣସି ସିଷ୍ଟମ ରୋଲ୍ ନମ୍ବର ନାହିଁ। ଠିକ୍ ଅଛି, ରୋଲ୍ ନମ୍ବର ଗଭର୍ଣ୍ଣମେଣ୍ଟ ସେମିତି ଦେଇଦିଅ, କୋଉଥିରେ ରୋଲ୍ ନମ୍ବର ଆସିଲେ ଚେକିଂ ନାହିଁ, ପିଲାଟା ଚେକିଂ ହେଇଥିବ, ଦ୍ୱିତୀୟ ଚେକିଂ ହେବ। ସେ ସେପଟକୁ ଗଲୁ,
ଆପଣ କୁହନ୍ତୁ।
ସେପଟକୁ ଗଲୁ, ନା ଏପଟ ଜାଗା ନାହିଁ, ସେପଟ ଜାଗା। ଏପଟକୁ ଆସିଲା, ଏପଟେ ଏଣ୍ଟ୍ରି ଦେଲେନି, ସେପଟେ ଆମର ଜାଗା ନାହିଁ। ଠିକ୍ ଅଛି, ତାପରେ ଆମେ କହିଲୁ ଯେ ସାର୍, ରୋଲ୍ ନମ୍ବର ନାହିଁ, ବସନ୍ତୁ କୋଉଠୁ? ନା, ଆପଣ ଯେ ଯୋଉ ସିଷ୍ଟମରେ ବସିବେ, ଏଟା ତ ରୁଲ୍ ନୁହଁ। କାହିଁକି ଏକ୍ଜାମ୍ ଦେଇନୁ? ଠିକ୍ ଅଛି ସାର୍, ଯୋଉ ଜଣେ ଥିଲେ, ମୋଟା ଜଣେ ସାର୍ ଥିଲେ, ସିଏ କହୁଛନ୍ତି ସେ
କିଛି ଦରକାର ନାହିଁ।
ସେଭେନ୍ ଲାଗିବ।
କଣ କରୁଛୁ ଭିତରେ ସେଠି? କଣ କରୁଛୁ ଭିତରେ ସବୁ? ତାଙ୍କୁ ଡାକୁନୁ।
ଆରେ ଭାଇ, ସେ କଣ କହୁଛନ୍ତି? ସେ ଯୋଉ ଇନ୍ସପେକ୍ଟର ଆସୁଛନ୍ତି, କଣ କହୁଛନ୍ତି?
ସେ ଯିଏ ଯାହା କହିଲେ।
ସେ ଇନ୍ସପେକ୍ଟର ନୁହେଁ ଭାଇ, ଅଫସର।
ସେ ଯିଏ
ହଉ।
ସେ ଆଜ୍ଞା ଯିଏ ବି ହେଇଥାଉ।
ଅଫିସର କଣ? ନାଇଁ, ସେଗୁଡ଼ା ଜମା
ଭାଇ, କଣ ଏକ୍ଜାମ ହବ ନାହିଁ ତ? ଭାଇ ଆସନ୍ତୁ, ତୁମ ପାଇଁ ଲଢ଼ା ହଉଛି, ବାହାର ଲୋକ ପାଇଁ ଆମେ ଲଢୁଛୁ କି କଣ? ତୁମେ ଯଦି ତ
ସେପଟେ ବା ସିଟ୍ ନାହିଁ, ଆଉ ଆମେ ଏପଟେ ଗଲେ ଯାଇଥିଲୁ, ଠିଆ ହେଇଥିଲୁ।
ଏକ୍ଜାମ ହବ ଏକ୍ଜାମ ହବ କିଛି ଦରକାର ନାହିଁ, ଆମେ ଏକ୍ଜାମ ଦବୁନି।
ଟାଇମ୍ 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 ମାଗ, ଟାଇମ୍ ମାଗ।
ଚାଲନ୍ତୁ ଦେଖିବା, ଚାଲନ୍ତୁ।
ଏକ୍ଜାମ କିଛି ଦରକାର ନାହିଁ ବା, ଚାଲ, ଏକ୍ଜାମ କିଛି ଆଉ ଦରକାର ନାହିଁ।